ହଁ ଆଜ୍ଞା, ଆପଣମାନେ ଆଜି ଏକତ୍ରିତ ହେବାର କାରଣ କ'ଣ?
ମୁଁ ଶ୍ରୀ ଅକ୍ଷୟ କୁମାର କର। ମୁଁ ଆମ ପୂଜ୍ୟ ପୂଜା ସଂସଦର ଜଣେ ସକ୍ରିୟ ମେମ୍ବର ଅଛି। ଆଜି ଏଠି ଏକତ୍ରିତ ହେବା କାରଣ ହେଉଛି, ଆଜି ଆମର ମହାଲକ୍ଷ୍ମୀ ପୂଜା ଯେଉଁ ଅନୁଷ୍ଠିତ ହେଉଛି, ତାର ବରିଷ୍ଠ ଯେ ଆରମ୍ଭ କରିଥିଲେ ଏଠି ସ୍ରଷ୍ଟା, ତାଙ୍କର ଆଜି ଆମର ଦାନ କାର୍ଯ୍ୟକ୍ରମ ହେଉଛି। ଆମେ ଏକତ୍ରିତ ହେଇଛୁ ଯେ ସେଇ ଦାନ କାର୍ଯ୍ୟକ୍ରମରେ ଆମେ କିଛି ସେବା ଆରମ୍ଭ କରିବୁ, ସେଥିପାଇଁ ଆମେ ଏକତ୍ରିତ ହେଇଛୁ।
ରମାକାନ୍ତ କର।
ଏଠି ଆପଣଙ୍କର ଆଜି କ'ଣ ହେଉଛି?
ଆମର ବାପାଙ୍କର ଦାନ ଦିଆହେଉଛି।
ଏଠି ଲାଲ ଡ୍ରେସ୍ ପିନ୍ଧି ପିଲାମାନେ ସବୁ କ'ଣ ଆସିଛନ୍ତି?
ଆସନ୍ତି ପୂଜ୍ୟ ପୂଜା ସଂସଦର ପିଲାମାନେ।
ସେମାନେ
ପୂଜ୍ୟ ପୂଜା ସଂସଦର ପିଲାମାନେ ଆସିଛନ୍ତି ସହଯୋଗ କରିବା ପାଇଁ। ସେମାନେ ଭଲ ସହଯୋଗ କରିଛନ୍ତି ଆଉ ସେମାନଙ୍କ ପାଇଁ ମୁଁ ଚିର ଋଣୀ।
ବାପାଙ୍କର ଦାନ, ସମସ୍ତ ଦାନ ଦିଆହେଉଛି ତ ସେଇଥିପାଇଁ ଆମର ପୂଜ୍ୟ ପୂଜା ସଂସଦକୁ ମୁଁ ଆମନ୍ତ୍ରଣ କରିଥିଲି। ସେମାନେ ଆସିଥିଲେ, ଆସିକି ତାଙ୍କର ସମସ୍ତ ସେବା ବି ଆମ ପାଖରେ କରୁଛନ୍ତି। ଲୋକଙ୍କୁ ଖାଇତେ ପିଇତେ ଦେବା, ତାପରେ ଆଶ୍ରମକୁ ସେମାନେ ନେବା ପାଇଁ କହିଛନ୍ତି, ତା ବ୍ୟବସ୍ଥାକୁ ଆମେ କରୁଛେ।
ମନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ। ସୁଖକୁ କରି ନିଜର, ଦୁଃଖକୁ କରି ନିଜର, ଆସ ଥରେ ଭଲ ପାଇ ଜୀବନର ଗୀତ ଗାଇ ବଞ୍ଚି ଯିବା ଆଜିକ ପାଇଁ। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ। ଏଇ ଦେହ ପଞ୍ଜୁରୀରେ ଜୀବନଟା ବନ୍ଦି ଚଢ଼େଇ, ଏଇ ଅଛି ଏଇ ନାହିଁ କେତେବେଳେ ଯିବ ପଳେଇ। ଫୁଲକୁ କରି ନିଜର, କଣ୍ଟାକୁ କରି ନିଜର, ଏ ଦୁନିଆ ବଗିଚାରେ ଚାଲୁଥାରେ ଧୀରେ ଧୀରେ, ସାଥୀ ତୋର ନିଜର।
ବହୁତ ମାନେ ଏତେ ସୁନ୍ଦର ଲାଗୁଛି ଯେ ଧାରଣା ବାହାରେ। କିନ୍ତୁ କାଲି ଆମେ ଏମିତି ବି ବୃଦ୍ଧ ହବୁ, ଯଦି ଆମ ମାନେ ପୁଅ ପୁତ୍ରମାନେ ଆମକୁ ଏମିତି ଅସୁବିଧାରେ ପକାନ୍ତି, ତାହେଲେ ଏଠିକି ଆସିବା ପାଇଁ ଆମକୁ
ପୁତ୍ରମାନେ ହଇରାଣ କରନ୍ତି, ଏଇଠି ପଳେଇ
ନା, ବିରୋଧ ତ ମୋଟେ।
ରାସ୍ତା ଭୁଲ ହେବ।
ଏନ୍ତୁଡ଼ିର ନିଆଁ ଜାଳି ଆସିଲୁ ତୁ ଯାହା ଇଚ୍ଛାରେ, ମଶାଣିର ନିଆଁ ଜାଳି ଚାଲିଯିବୁ ତା ଇଚ୍ଛାରେ। ନିଆଁକୁ କରି ନିଜର, ପାଣିକୁ କରି ନିଜର, ପହଁରୁଛୁ ଭବ ଜଳ ନାହିଁ ତାର ଥଳ କୂଳ, ବଳ ତୋର ଜଗତ ସାଇଁ। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ। କେତେ ଜନ୍ମ ପୁଣ୍ୟ ବଳେ ପାଇଛୁ ଏ ମଣିଷ ଜନ୍ମ।
କର। ତାଙ୍କ ବାପାଙ୍କର ଆଜି ଦାନ ଉତ୍ସବ ଥିଲା। ଏହି ଉତ୍ସବରେ ସିଏ ଖୁସି ହେଇ ଇଏ ଆଶ୍ରମକୁ ସମସ୍ତ ଖାଇବା ଏବଂ 1000 ଟଙ୍କା ଦାନ କରିଥିବାରୁ ପୂଜ୍ୟ ପୂଜା ସଂଗଠନ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୂଜ୍ୟ ପୂଜା ସେବା।
ଶିରୋମଣି ସେବା ସଂଗଠନ ନିରାଶ୍ରୟ ଆଶ୍ରମ।
ଏଠି ଆପଣ କେତେ ଜଣ ବୃଦ୍ଧ ପିତାମାତା ଅଛନ୍ତି?
ଏଠି ଟୋଟାଲ 14 ଜଣ ବୃଦ୍ଧ ପିତାମାତା ଅଛନ୍ତି। ଆଉ ୟା ପୂର୍ବରୁ ମଧ୍ୟ ଅନେକ ଦେହାନ୍ତ ହେଇଗଲେଣି।
ଆଚ୍ଛା,
ଆଉ ତା ଛଡ଼ା ଆମର ଗୋଟିଏ ରହିଛି କ'ଣ ଯେ ଆଖପାଖ ଅଞ୍ଚଳକୁ ନେଇକି ଯେ ନିରାଶ୍ରୟ ଆଶ୍ରମଟି କରାହେଇଛି। ଆଜିକାଲିର ଯେଉଁ ଅତି ଭକ୍ତିର ଯେ ପୁତ୍ର ପୁଅ ଝିଅମାନେ ପିତାମାତାଙ୍କୁ ଅନ୍ତତଃ 90 ଭାଗ ଲୋକ ଅବହେଳା କରୁଛନ୍ତି, ଯେଉଁମାନେ କି କିଛି ଲୋକ ଆତ୍ମହତ୍ୟା କରୁଛନ୍ତି, ଆଉ କିଛି ଲୋକ ମଧ୍ୟ ଦେହ ଘର ଛାଡ଼ିକି ପଳେଇ ଯାଉଛନ୍ତି।
ଅବହେଳା କରୁଛନ୍ତି।
ତେଣୁ ସେଇମାନଙ୍କର ଯେ ରକ୍ଷଣ ଆଉ ଭକ୍ଷଣ ପାଇଁ ଏ ଆଶ୍ରମଟି କରାଯାଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ସେଥିପାଇଁ ଆମର ପୂଜ୍ୟ ପୂଜା ସଂସଦ ରେଉଦା ତରଫରୁ ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କର ସହଯୋଗ ତଥା ଆହୁରି ଅନେକ ସଂଗଠନର ପିଲାମାନେ ଅଛନ୍ତି, ଯେଉଁମାନେ କି ସେମାନେ ଅସମୟରେ ଆସିକି ସେମାନଙ୍କର ରକ୍ଷଣ ଭକ୍ଷଣ, ଔଷଧ, ଖାଇବା ସମସ୍ତ ପ୍ରକାର ଅସୁବିଧାରେ ପହଞ୍ଚୁଛନ୍ତି।
ସଂସଦ ରେଉଦା ତରଫରୁ
ଆଉ ତଥା ମୋତେ ବହୁତ ମଧ୍ୟ ସାହାଯ୍ୟ ସେମାନେ କରୁଥିବାରୁ ଯେ ମୁଁ ମଧ୍ୟ ମାନସିକ ଓ ଶାରୀରିକ ମୁଁ ମଧ୍ୟ ସବଳ ହେଇଯାଉଛି। ଆଉ ତେଣୁ ଯଦି ସେଇମାନଙ୍କର ସାହାଯ୍ୟ ମୋ ପାଇଁ ଏ ଆଶ୍ରମଟି ପାଇଁ ନଥାନ୍ତା, ତାହେଲେ ମୁଁ କେବେ ଆଗେଇ ପାରିନଥାନ୍ତି। ତଥାପି ସରକାରଙ୍କ ସାହାଯ୍ୟ ଯେତିକି ମୋଟେ ତ ମିଳିନାହିଁ, କିନ୍ତୁ ଏଇ ପିଲାମାନଙ୍କର ସାହାଯ୍ୟ ଦ୍ୱାରା ଆଜିକି 12-13 ବର୍ଷ ହେଲା ଏ ଆଶ୍ରମଟି ବହୁତ ଆଗକୁ ଯାଇଛି। ଆଉ ମୁଁ ଅଧିକ କ'ଣ କହିବି, ଭବିଷ୍ୟତ ପାଇଁ ପିଲାମାନେ ସବୁ ପାଖରେ ଅଛନ୍ତି, ଏଇଟା ଗୋଟେ ମୋର ହେଉଛି ବଡ଼ ବଳ।